ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କର ବି ଘଣ୍ଟା ରାତିର ଏହି ସମୟରେ ବନ୍ଦ ହୋଇଯାଉଥାଏ, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଏପରି ଘଣ୍ଟା ଘରକୁ ଭୂତମାନଙ୍କୁ ଆକର୍ଷିତ କରିଥାଏ। ଏପରି ଘଣ୍ଟାକୁ ତୁରନ୍ତ ଘରୁ ବାହାର କରିଦିଅନ୍ତୁ, ନହେଲେ ପୁରା ଘର ବର୍ବାଦ ହୋଇଯିବ। ଫ୍ରେଣ୍ଡସ୍, ଘଣ୍ଟା ଏକ ଏପରି ଯନ୍ତ୍ର ଯାହାଦ୍ୱାରା ଆମେ ସମୟ ଜାଣିପାରନ୍ତି ଏବଂ ଏପରି କୁହାଯାଏ କି ସମୟ ଯଦି ଠିକ୍ ତେବେ ସବୁକିଛି ଠିକ୍ ଓ ସମୟ ଯଦି ଭୁଲ ତେବେ ବ୍ୟକ୍ତିର ସବୁ ବେକାର ହୋଇଯାଏ। ସେଥିପାଇଁ ସମୟ ଠିକ୍ ହେବା ପାଇଁ ଘଣ୍ଟାର ଠିକ୍ ହେବା ମଧ୍ୟ ଆବଶ୍ୟକ ହୋଇଥାଏ। ବାସ୍ତୁଶାସ୍ତ୍ରରେ ଘଣ୍ଟା ରାତିର ଏହି ସମୟରେ ବନ୍ଦ ହୋଇଯିବାକୁ ବହୁତ ଅଶୁଭ ମାନାଯାଇଥାଏ। ଏହାର ଅର୍ଥ ଆପଣ କେବେ ବି କାଙ୍ଗାଳି ହୋଇପାରନ୍ତି। ଏପରି ଘଣ୍ଟା କେବେ ବି କାହା ଘରେ ରହିବା ଉଚିତ ନୁହଁ। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ଫ୍ରେଣ୍ଡସ୍, ମନୋବିଜ୍ଞାନ ଅନୁସାରେ ଯଦି ଘଣ୍ଟା ରାତି 12ଟାରୁ 3ଟା ମଧ୍ୟରେ ଚାଲିବା ବନ୍ଦ ହୋଇଯାଏ, ତେବେ ଏହା ବହୁତ ବଡ଼ ଖରାପ ସଂକେତ ଦେଇଥାଏ। ଏପରି ଅନେକ ଥର ହୋଇଥାଏ କି ଏହି ଘଟଣା ଅନେକଙ୍କ ସହିତ ଅନେକ ଥର ହୋଇଥାଏ, କାରଣ 12ଟାରୁ 3ଟା ମଧ୍ୟରେ ଖରାପ ଶକ୍ତି ଗୁଡ଼ିକ ବ୍ରହ୍ମାଣ୍ଡରେ ଘୁରି ବୁଲୁଥାନ୍ତି। ଏହି ଖରାପ ଶକ୍ତି ସେହିମାନଙ୍କ ଉପରେ ଅଧିକ ପ୍ରଭାବ ପକାଇଥାନ୍ତି ଯେଉଁମାନେ ଭାବନାତ୍ମକ କ୍ଷେତ୍ରରେ ଚିନ୍ତିତ ଥାଆନ୍ତି ଏବଂ ଯିଏକି ଟିକେ ଟିକେ କଥାରେ ଡରିଯାଇଥାନ୍ତି। ରାତିରେ 12ଟାରୁ 3ଟା ମଧ୍ୟରେ ଯଦି ଘଣ୍ଟା ଚାଲୁ ଚାଲୁ ଅଟକିଯାଏ, ତେବେ ଏହା ସଂକେତ ଦେଇଥାଏ କି ଖରାପ ଶକ୍ତି ଆପଣଙ୍କ ଉପରେ ଅଧିକ ପ୍ରଭାବ ପକାଉଛି। ଏଥିରୁ ଏହା ଜଣା ପଡ଼ିଥାଏ କି ଆପଣଙ୍କ ଘରେ କୌଣସି ଖରାପ ଶକ୍ତିର ପ୍ରଭାବ ରହିଛି। ଫ୍ରେଣ୍ଡସ୍, ଯଦି ଆପଣ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଘଣ୍ଟାକୁ ଘରର ପୂର୍ବ ଦିଗ, ଉତ୍ତର ଦିଗ କିମ୍ବା ପଶ୍ଚିମ ଦିଗରେ ଲଗାନ୍ତୁ। ଦକ୍ଷିଣ ଦିଗରେ ଭୁଲରେ ବି ଘଣ୍ଟା ଲଗାନ୍ତୁ ନାହିଁ, କାରଣ ଏହି ଦିଗ ଭୂତ ପ୍ରେତଙ୍କୁ ଆକର୍ଷିତ କରିଥାଏ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଘଣ୍ଟାକୁ ସବୁବେଳେ ସଫାସୁତୁରା ରଖିବା ଉଚିତ। ଘରେ ବନ୍ଦ ହୋଇଯାଇଥିବା ଘଣ୍ଟା ରଖିବା ଉଚିତ ନୁହଁ। ଯଦି ଘଣ୍ଟାର କାଚ ଭାଙ୍ଗି ଯାଇଛି, ତେବେ ଏହା ସବୁଠାରୁ ବଡ଼ ଅଶୁଭ ସଂକେତ ହୋଇଥାଏ। ଏପରି କ୍ଷେତ୍ରରେ ଘରକୁ ଗରିବୀ ଆସିଥାଏ, ବନୁଥିବା କାମ ବିଗିଡ଼ି ଯାଇଥାଏ, ପରିବାରରେ କଳହ ବଢ଼ିଥାଏ। ସେଥିପାଇଁ ଏପରି ଘଣ୍ଟାର କାଚକୁ ବଦଳାଇ ଦିଅନ୍ତୁ, ନହେଲେ ଏହାକୁ ଘରୁ କାଢ଼ି ଦିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।